ଆପଣମାନଙ୍କୁ ସେୟାର କରିବି ଗୋଟେ ବହୁତ ସୁନ୍ଦର ଜିନିଷ। ଆଉ ଏଇଠି ଗରମ ପାଣି ବସେଇଛି ଗାଧୋଇବା ପାଇଁ। ଦେଖନ୍ତୁ, ଏବେ ଯାଉଛି ମୁଁ ଗାଧେଇବି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ, କମେଣ୍ଟଟେ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ସପୋର୍ଟ କରିବି। ଆଉ ଏଠି ନା ବହୁତ ପ୍ରୋବ୍ଲେମ୍ ଚାଲିଛି, ମାନେ ଇଣ୍ଟରନେଟ୍ର ବହୁତ ପ୍ରୋବ୍ଲେମ୍, 5G ଚାଲୁନାହିଁ, ବହୁତ ମୁସ୍କିଲ ହେଉଛି ମାନେ ଭିଡ଼ିଓ ଦେଖିବା ପାଇଁ। ଆଉ ଗତକାଲି ସନ୍ଧ୍ୟା ଟାଇମ୍ରେ ମୁଁ 3 ଘଣ୍ଟା ଖଣ୍ଡେ ବସିଲି, 3 ଘଣ୍ଟାରେ ମାତ୍ର 4ଟା ଖଣ୍ଡେ ଭିଡ଼ିଓ ଦେଖିଛି। ବିଶ୍ୱାସ କରନ୍ତୁ, ବିଲକୁଲ ଚାଲୁନାହିଁ, ବହୁତ ଅସୁବିଧା ହେଉଛି। ମୋର ବୋଲି ନାହିଁ, ଏଠି ସମସ୍ତଙ୍କର। ପ୍ରଥମ ପ୍ରଥମ ମୁଁ ଯେତେବେଳେ ଏଠି ଆସିଥିଲି, ମାନେ ଆସିଥିଲୁ ଆମେ, ସେତେବେଳେ ଠିକ୍ଠାକ୍ ଚାଲୁଥିଲା, ଯାହା ବି ହେଉ ମାନେ ଧୀରେ ଧୀରେ ଚାଲୁଥିଲା। ଏବେ ବହୁତ ପ୍ରୋବ୍ଲେମ୍ ହେଉଛି ମାନେ ସମସ୍ତଙ୍କର। ମୁଁ ପଚାରୁଥିଲି, ମୋ ମୋବାଇଲ ଏମିତି ହେଉଛି ନା ସମସ୍ତଙ୍କର? ସମସ୍ତେ କହୁଛନ୍ତି ଆମର ବି ଚାଲୁନାହିଁ, 5G ଚାଲୁନାହିଁ। ଆଉ କ'ଣ କରିବା କୁହନ୍ତୁ ତ, ବହୁତ ଅସୁବିଧା ହେଉଛି। ଛାତ ଉପରକୁ ଗଲେ ଟିକେ ପାଗ ମାନେ ଖରା ପାଗ କଲେ ଛାତ ଉପରକୁ ଗଲେ ତ ଟିକେ ଚାଲୁଛି। ତ ଏବେ ଯାଉଛି ମୁଁ ଛାତ ଉପରକୁ ଯିବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ମୋର ବହୁତ ଦିନର ଗୋଟେ ମାନେ ସ୍ୱପ୍ନ ଆଜି ପୁରା ହେଇଛି କହିଲେ ଚଳେ। ତ ସେଇଟା କ'ଣ ମୁଁ କହିବି, କିନ୍ତୁ ତା ପୂର୍ବରୁ କହୁଛି, ମୁଁ ପୂଜା ସାରିଦେଲି, ଗାଧୁଆ ପାଧୁଆ ସାରିକି କାମ ତ ଅଲରେଡ଼ି ସାରିଦେଲି, ଦେଖିଲେ, ସାରିକି ଆଉ ପୂଜା ସାରିଦେଲି। ଆଜି କ'ଣ ହେଇଛି ନା, ମୁଁ ବହୁତ ଜଲ୍ଦି ବି ରୋଷେଇ ସାରିଦେଇଛି ଆଉ ନାସ୍ତା ବି କରିଦେଲି। ନାସ୍ତାରେ ତ ଇଏ ଦେଖନ୍ତୁ, ତ ଇଏ ଦେଖନ୍ତୁ ମୋର ପରଟା, ଚଟଣି ଆଉ ହେଉଛି ଏଇଟା ଚା। ମାନେ ମୁଁ ତ ଚା ପିଏନି, କିନ୍ତୁ ବସେଇଥିଲି ଜଣଙ୍କ ପାଇଁ, ଚା ବନେଇଥିଲି, ତ ବଞ୍ଚିଗଲା। ତ ମୁଁ ଏଇଟା ପରଟା ସହିତ ଖାଇବି। ଆଉ ଗରମା ଗରମ ପରଟା, ଚଟଣି ଆଉ ଚା। ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବି। ଇଏ ଥିଲା ମୋର ଆଜିର ନାସ୍ତା। ତ ଆଉ ମୁଁ ଏବେ ଆପଣମାନଙ୍କୁ ସେୟାର କରିବି ଗୋଟେ ବହୁତ ସୁନ୍ଦର ଜିନିଷ। ଆଉ ପିଲାମାନେ ଛାତ ଉପରେ ଅଛନ୍ତି, ତ ମୋ ମନ ବି ସେଠି ଅଛି। ଆଉ ମୁଁ ଜଲ୍ଦି ଟିକେ ବ୍ଲଗ୍ କରିଦିଏ, ତାପରେ ଯିବି ଛାତ ଉପରକୁ, ମୁଁ ଦେଖେଇବି ଛାତ ଉପର ଭ୍ୟୁ ବି ଦେଖେଇବି ଟିକେ ଆଜି। ତ କ'ଣ ସରପ୍ରାଇଜ୍ ମାନେ ଆପଣମାନଙ୍କ ପାଇଁ, ତ ବେଶୀ ସସ୍ପେନ୍ସ ରଖୁନାହିଁ। ଆଉ ଥମ୍ବନେଲ୍ରେ ତ ଦେଖିକି ଜାଣିପାରିଥିବେ କ'ଣ। ତଥାପି ମୋର ବହୁତ ଦିନର ସ୍ୱପ୍ନ ଥିଲା, ବହୁତ ଦିନ। ଆଉ ମୁଁ ଏମିତି ଯେଉଁଦିନ ଥକିଯାଏ ଆଉ ମାନେ ବହୁତ, ତ କ'ଣ ପାଇଁ ମୁଁ ଦେଖାଉଛି, ଚାଲନ୍ତୁ। ତ ଇଏ ଦେଖନ୍ତୁ, ମୋର ଆସିଯାଇଛି, ବହୁତ ଦିନର ଯେଉଁ ସ୍ୱପ୍ନ ଥିଲା ପୁରା ହେଇଯାଇଛି ଆଜି। କ'ଣ କହିଲେ? ୱାସିଂ ମେସିନ୍ ଦେଖନ୍ତୁ। ତ ହଜବେଣ୍ଡ ହିଁ ତାଙ୍କର ସେପଟୁ ମାନେ ବୁକିଂ କରିଦେଇଥିଲେ, ତ ଏଇଟା ପହଞ୍ଚି ଯାଇଛି। ଦେଖନ୍ତୁ, କାଲି ଗତକାଲି 3ଟା ପାଖାପାଖିରେ ପହଞ୍ଚିଲା। ତ ମୁଁ ବ୍ଲଗ୍ କରିପାରିନଥିଲି କାଲି, ଗତକାଲି ତ ବ୍ଲଗ୍ କରିନଥିଲି। ଆଉ ଦେଖନ୍ତୁ, ବହୁତ ପସନ୍ଦ ଆସୁଛି। ଏଇଟା ହେଉଛି 7 କେଜିର ୱାସିଂ ମେସିନ୍, ଅଟୋମେଟିକ୍ର ଆଉ ସାମସଙ୍ଗ କମ୍ପାନୀର। ତ ଆଉ ଏଇ ଜିନିଷଟା ଯେଉଁ ଦେଇଛି, ଏଇ ଡୋର୍ ଯେଉଁ ଦେଇଛି, ଏଇଟା ଦେଖନ୍ତୁ, ଆପେ ଆପେ ବନ୍ଦ ହେଉଛି ଆଉ ଶବ୍ଦ ହେଉନାହିଁ। ଯେଉଁ ଏଇଟା କ'ଣ କହନ୍ତି, ହାଇଡ୍ରୋଲିକ୍ ନା କ'ଣ, ମୋତେ ବି ଜଣା ନାହିଁ, ଯେଉଁ ଆପେ ଆପେ ପଡ଼େ। ଆଉ ୟାର ୟୁଜ୍ ତ ମୋତେ ଜଣା ନାହିଁ, ଶିଖିବା କେମିତି କ'ଣ। ଆଉ ଏଇଠି ଦେଖନ୍ତୁ, ପୁରା ସ୍କ୍ରିନ୍ ଟଚ୍, ମାନେ ବଟନ୍ ସିଷ୍ଟମ୍ ନାହିଁ। ଦେଖନ୍ତୁ, ବଟନ୍ ନାହିଁ। ତ ଆଉ ଏଇଟା କମ୍ପାନୀ ଦେଖନ୍ତୁ, ସାମସଙ୍ଗର। ଆଉ ବହୁତ ବଢ଼ିଆ ଲାଗୁଛି ମୋତେ ବହୁତ ପସନ୍ଦ ଆସିଲା। ଦୋକାନ ମୁଁ ଯାଇଥିଲି ୱାସିଂ ମେସିନ୍ ଦୋକାନ, ମାନେ ଗ୍ୱାଲିୟରରେ ଥିଲି ବେଳକୁ 2 ଥର ଖଣ୍ଡେ ଯାଇଥିଲି, ଏଠି ବି 2 ଥର ଯାଇଥିଲି, କିନ୍ତୁ ପସନ୍ଦ ଆସୁନଥିଲା। ଆଉ କଲର୍ ଅଲଗା କଲର୍ ଥିଲା, ତ ମୋତେ ଏଇ କଲର୍ଟା ଦରକାର ଥିଲା, ତ ଏଇ କଲର୍ଟା ହିଁ ମୋତେ ମିଳିଗଲା। ମାନେ ମୋତେ ବି ଜଣା ନଥିଲା, ସେ ହିଁ ବୁକିଂ କରିଥିଲେ। ଆଉ ମୋର ଯେଉଁ କଲର୍ଟା ପସନ୍ଦ ଥିଲା ସେଇ କଲର୍ଟା ହିଁ ଆସିଛି, ଆଉ ଯେଉଁ କମ୍ପାନୀର ମୋତେ ସାମାନ ଦରକାର ଥିଲା ସେଇ କମ୍ପାନୀର ହିଁ ମିଳିଛି। ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଡେମୋ ପାଇଁ କେବେ ଆସିବେ ମୁଁ ତ କହିପାରିବିନି, ଆସିଲେ ମୁଁ ଦେଖେଇବି, ମାନେ ସେୟାର କରିବି ଆପଣଙ୍କ ସହିତ। ଆଉ ଏଇଟା ହେଉଛି କଭରଟା, କଭର କାଢ଼ିକି ଯାଇଛନ୍ତି, ତ ମୁଁ କଭରଟା ଉପରେ ଚଢ଼େଇ ଦେଇଛି, ପିଲାମାନେ ହଇରାଣ କରୁଛନ୍ତି ତ ସେଥିପାଇଁ। ଆଉ ତାର ଯେଉଁ ସୋଲ୍ ଫୁଲ୍ ଯେଉଁ କ'ଣ କହନ୍ତି ଥର୍ମୋକଲ୍ ଗୁଡ଼ା, ତ ମୁଁ ଉପରେ ରଖିଦେଇଛି ନେଇକି। ଆଉ ଏମିତି ଦେଖନ୍ତୁ, ଆଉ କେତେ ବଢ଼ିଆ ଲାଗୁଛି। ଏଇଟା ହେଉଛି ମୋର, ମୁଁ କହୁଥିଲି ଯେଉଁ ବହୁତ ଦିନର ଆଶା, ଯାହା ବି ହଉ ହଜବେଣ୍ଡ ପୁରା କରିଦେଇଛନ୍ତି। ଆଉ ବହୁତ ହଇରାଣ ହୁଏ କପଡ଼ା ଧୋଇବା ପାଇଁ, ଦେଖିଥିବେ ମାନେ କେତେ ସାରା କପଡ଼ା ଛାତ ଉପରେ ନେଇକି ଧୋଉଥିଲି। ଆଉ ମୁଁ କେତେ ସାରା କପଡ଼ା ମାନେ ଛାତ ଉପରେ ଧୁଏ, ତ ଆପଣମାନେ ତ ଦେଖିଛନ୍ତି। ଆଉ ଛୁଆଙ୍କୁ ନେଇକି ଛାତ ଉପରେ କପଡ଼ା ଧୁଏ। ଆଉ ସାନ ଝିଅ ଆସି ପଳେଇ ଆସିଲାଣି। ଆଉ ଛାତ ଉପରେ କ'ଣ କହୁଛି କି, ହଁ, ମାନେ ଖୁସିରେ ନା କିଛି ମୁଁ କହିପାରୁନି। ତ ନେ ବିସ୍କୁଟ୍ ନେ।
ପାଟି କରନା, ଦିଦିକୁ ଦେବୁ, ଯା, ଚାଲ ଚାଲ, ମୁଁ ଆସୁଛି, ଚାଲ। ଆଉ ଛାତ ଉପରେ ବହୁତ ହଇରାଣ ହେଇକି କପଡ଼ା ଧୁଆ ଧୁଇ କରୁଥିଲି। ଛାତକୁ ଯାଏ, ପୁଣି ରୋଷେଇ ବସେଇଥିବି, ପୁଣି ତଳକୁ ଆସେ, ପୁଣି ଯାଏ ଛାତକୁ, ପୁଣି କପଡ଼ା ଧୁଏ, ପିଲାଙ୍କୁ ଦେଖେ, ପୁଣି ମାରା ମୁରି, ସେ ଛୁଆ ବି ଖାଲି ଝିଙ୍କା ଝୁଙ୍କି ଜିନିଷ ପାଇଁ ବହୁତ ହଇରାଣ କରନ୍ତି, ପାଣି ମାନେ ୱେଷ୍ଟ କରନ୍ତି। ଏମିତି ବହୁତ କିଛି ମୋତେ ଆଉ ମାନେ ଅସୁବିଧା ସାମ୍ନା କରିବା ପାଇଁ ପଡ଼ୁଥିଲା। ଆଉ ମାନେ ଏମିତି ଦେହ ବି ଦରଜ ହେଇଯାଏ। ଆଉ 2 ଘଣ୍ଟା ମୋତେ ଲାଗେ କପଡ଼ା ଧୋଇବା ପାଇଁ। ମୋର ସବୁଠୁ ସେଇଟା ମାନେ 2 ଘଣ୍ଟା ଯେଉଁ ଟାଇମ୍ଟା ବହୁତ ୱେଷ୍ଟ ହେଉଥିଲା ଟାଇମ୍ଟା କପଡ଼ା ଧୁଆ ଧୁଇରେ। ବହୁତ ସାରା କପଡ଼ା ବି ବହୁତ ସାରା ମାନେ ଛୁଆମାନଙ୍କର ବାହାରୁଛି। ଆଉ ଛୋଟ ଛୁଆ ଜାଣୁଥିବେ, ଯାହାର ଛୋଟ ଛୁଆ ବୁଝିପାରୁଥିବେ କେତେ ସାରା କପଡ଼ା ଗୋଟେ ଦିନରେ କେତେ କପଡ଼ା। ଆଉ 2 ଦିନ ମାନେ ଗୋଟେ ଦିନ ନ ଧୋଇଲେ ଆର ଦିନ କେତେ କପଡ଼ା ହେଇଯାଉଛି। ତ ଏମିତି ଧୁଆ ଧୁଇରେ ମୋତେ ଲାଗିଯାଏ 2 ଘଣ୍ଟା ଲାଗିଯାଏ, ପୁରା ପ୍ରପର୍ 2 ଘଣ୍ଟା ଲାଗିଯାଏ। ଆଉ ଏମିତି ହେଇକି ଆଉ ତାପରେ ଦେହ ଦିନେ ଦିନେ ବହୁତ ଦରଜ କରେ, ବହୁତ କାମ ହେଇଯାଏ। ତ ଉପର ତଳ ଉପର ତଳ ହେଇକି ଛୁଆ ବି ହଇରାଣ କରନ୍ତି ବହୁତ। ତ ଯେଉଁଦିନ ମୋର ଦେହ ଦରଜ ହେଇଯିବ, ବହୁତ ଥକା ଥକି ଲାଗେ, ତ ସେଦିନ ଝଗଡ଼ା ହେଇଯାଏ ତାଙ୍କ ସହିତ। ମୁଁ ତାଙ୍କୁ ସବୁବେଳେ କୁହେ, ମୋତେ ମେସିନ୍ ଗୋଟେ ଦେଉନ, ମେସିନ୍ ଗୋଟେ ଦେଉନ, ଆଉ ଏତେ ଦିନ ହେଇଗଲାଣି, ଏବେ ଛୁଆ ଛୋଟ ହେଇଛନ୍ତି, ଏଇ ଟାଇମ୍ରେ ମୁଁ ତ ଏବେ ବହୁତ ହଇରାଣ ହେଉଛି, ଏଇ ଟାଇମ୍ରେ ମୋତେ ମେସିନ୍ କିଣି ଦେଉନ। ଆଉ ଇଏ କହନ୍ତି, ବଡ଼ ହେଲେ, ଛୁଆ ବଡ଼ ହେଇଯାଆନ୍ତୁ, ତାପରେ ମୁଁ ତୋତେ ଆଣିଦେବି, ଏମିତି କହନ୍ତି। ମୁଁ ଆଉ ଟିକେ ଚିଡ଼ିଯାଏ। ତ ମୁଁ କହିଲି, ଏଇ ସମୟରେ ଯଦି ମୋତେ ନ କିଣିଦେବ ତାହେଲେ ଦରକାର ନାହିଁ, ପିଲା ଯେତେବେଳେ ବଡ଼ ହେଇଯିବେ ସେତେବେଳେ ନିଜେ ନିଜେ ତାଙ୍କର ସବୁ କାମ କରିବେ, ସେତେବେଳେ ତ ମୁଁ ଫ୍ରି ହେଇଯିବି। ଆଉ ଏଇନା ଛୋଟ ଛୁଆ, ସେମାନେ କିଛି କରିପାରୁନାହାନ୍ତି, ମୋତେ ଖାଲି ହଇରାଣ କରୁଛନ୍ତି। ଆଉ ମୁଁ ବି ବହୁତ ହଇରାଣ କରୁଛି। ଆଉ ଠିକ୍ ଟାଇମ୍ରେ ଖାଇବା ପୁଣି ବନେଇବା ପାଇଁ ପଡ଼ିବ, ଠିକ୍ ଟାଇମ୍ରେ ବ୍ରେକଫାଷ୍ଟ, ଠିକ୍ ଟାଇମ୍ରେ ମୁଁ ଖାଏ କି ନ ଖାଏ, କିନ୍ତୁ ପିଲାମାନଙ୍କୁ ତ ଦେବା ପାଇଁ ପଡ଼େ। ଆଉ ମୋର ଲେଟ୍ ହେଇଯାଏ ବ୍ରେକଫାଷ୍ଟ ବି, ଆଉ ସେଥିପାଇଁ ମୋର ନା ଏସିଡ଼ିଟି ବି ବଢ଼ିଯାଇଛି। ତ ଦେଖିବା, ଏବେ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ଚେଷ୍ଟା କରିବି। ଆଉ ଏମିତି ମାନେ କିଛି ଦିନ ହେଇଗଲା, ଏଇ ଶୀତ ପାଇଁ ନା କାମ ବି ଜଲ୍ଦି ହେଇପାରେନି। ଆଉ ସାନ ଝିଅ ମୋତେ ବହୁତ ହଇରାଣ କରେ। ସାନ ଝିଅ, କାହିଁକି ନା ସେ ବିଲକୁଲ ଛାଡ଼ିବନି, ଖାଲି ମୋ ପାଖରେ ଶୋ, କ୍ଷୀର ପିଇବି, ଏଇସବୁ ତାର ନାଟ କରୁଥିବ। ତ ଏମିତି ହେଇ ହେଇକା ଟାଇମ୍ ହେଇଯାଏ ମୋତେ। ଆଉ ତାପରେ ଲେଟ୍ରେ ଖାଇବା ପିଇବା ଏସବୁ ନେଇକି ଏସିଡ଼ିଟି ମୋର ଟିକେ ବଢ଼ିଯାଇଛି। ଦେଖିବା, ଖିଆପିଆ ଯଦି ଠିକ୍ ଠାକ୍ କଲେ ପୁଣି ଠିକ୍ ହେଇଯିବ। ତ ଚାଲନ୍ତୁ ଛାତକୁ ଯିବା, ଲାଇଟ୍ ଅଫ୍ କରିଦିଏ। ମୁଁ ପିଲାମାନଙ୍କୁ ଛାତରେ ରଖିଛି, ଛାତ ଉପରେ ଖରା ହେଉଛି। ଆଜି ନା ରୋଷେଇ ସାରି ଦେଇଛି, ଅଧା ରୋଷେଇ ସରିଛି, ଆଉ କିଛି ବାକି ଅଛି ରୋଷେଇ। ଲାଇଟ୍ ଅଫ୍ କରିଦେଉଛି କାହିଁକିନା ଲାଇଟ୍ ନାହିଁ, ଆଉ ଲାଇଟ୍ର ବହୁତ ପ୍ରୋବ୍ଲେମ୍ ଏଠି, ଲାଇଟ୍ ନାହିଁ। ଆଉ ଗୋଟେ ମୋବାଇଲ୍ ମୁଁ ଛାତ ଉପରେ ରଖିଛି। ତ ଇନଭେଟରରେ ସବୁ ଚାଲୁଛି। ତ ମୁଁ ଯାଉଛି ଏବେ ଛାତକୁ, ଆଉ ଛାତରେ ଗଲେ ଛାତ ଉପରେ ବସିବି ଏବେ କିଛି ସମୟ ଖରାରେ, ତାପରେ ଆପଣମାନଙ୍କ ଭିଡ଼ିଓ ମୁଁ ଦେଖିବି ଆଉ ରିପ୍ଲାଏ ଦେବି, କାହିଁକିନା ତଳେ ତ ବିଲକୁଲ ମୋବାଇଲ ଚାଲୁନାହିଁ। ତ ଛାତ ଉପରେ ବସିକି ଟିକେ ଭିଡ଼ିଓ ଦେଖିବି ଆପଣମାନଙ୍କର। ଆଉ ଛାତକୁ ମୁଁ ପଳେଇ ଆସିଲି। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ପିଲାମାନେ କ'ଣ କରୁଛନ୍ତି। କ'ଣ କରୁଛ? କ'ଣ କରୁଛୁ? ଦେଖନ୍ତୁ, ବିସ୍କୁଟ ଦେଲି, ବିସ୍କୁଟର ତା ଅବସ୍ଥା। ଏଠି କ'ଣ କରୁଛି ରେ ମା? କ'ଣ ହେଲା ତୋର? କ'ଣ ହେଇଛି? କ'ଣ ଖାଣେ ଖାଉନୁ କ'ଣଟା? ଏମିତି ହଇରାଣ କରନ୍ତି ପିଲାମାନେ। ଦେଖନ୍ତୁ, ବିସ୍କୁଟ ପ୍ୟାକେଟଟା ଦେଲି, ସବୁ ନଷ୍ଟ। ଆଉ ଏଇଠି ମୁଁ କାଲି କପଡ଼ା ଏସବୁ ଧୋଇଥିଲି, ଗତକାଲି ଶୁଖି ନଥିଲା ସବୁ। ଦେଖନ୍ତୁ, ସବୁ ସେପଟେ ଅଛି। ଏତିକି ସାରା ସବୁ କପଡ଼ା ଧୋଇବା ପାଇଁ ପଡ଼େ। ଆଉ ଏପଟେ ବି ଅଛି ପୁଣି କପଡ଼ା, ଏ ସାଇଡ଼୍ରେ ବି ଅଛି। ଦେଖନ୍ତୁ କପଡ଼ା, ଏସବୁ କପଡ଼ା ଏପଟେ ଶୁଖୁଛି। ଦେଖନ୍ତୁ, ଏତିକି ସାରା କପଡ଼ା ଧୋଇବା ପାଇଁ ପଡ଼େ। ଆଉ ଲିପଷ୍ଟିକ୍ ଲଗେଇଛି ଦେଖନ୍ତୁ ଝିଅ। ମୁଁ ଯେତେବେଳେ ସଜ ହେଲି, ସେ ଝିଅ ବି ଦେଖନ୍ତୁ ଲିପଷ୍ଟିକ୍ ଲଗେଇଛି, ଲିପଷ୍ଟିକ୍। ତ ଏଇଠି ମୁଁ ଭାଜୁଛି ଏବେ ସଜନା ଛୁଇଁ ଆଉ ଆଳୁ ଦେଇକି, ବାସ୍ ତେଲରେ ଆଗେ ଏମିତି ଭାଜି ଦେଉଛି। ବହୁତ ମାନେ ସିମ୍ପଲ୍ ତରିକା ସେ ବନାଉଛି। ଆଉ ଏଠି ହେଉଛି ଦେଖନ୍ତୁ ସୋରିଷ ମସଲା କରିଛି। ତ ଏଇଟା ଟିକେ ହାଲକା ଭାଜି ହେଲା ପରେ, ମାନେ ହାଲକା ସିଝିଲା ପରେ ସୋରିଷ ମସଲା ଦେବି। ଆଉ ଏପଟେ ଟମାଟୋ କରିଛି। ତ ବାସ୍, ଆଜି ବହୁତ ମାନେ ସିମ୍ପଲ୍ ଖାଦ୍ୟ ବନାଉଛି। ଭାତ ହେଇଯାଇଛି, ଡାଲି ହେଇଯାଇଛି, ଆଉ ଆଳୁ ସିଝା ବି ଅଛି, ଆଳୁ ସିଝେଇଥିଲି। ତ ଏଠି ମୁଁ ସୋରିଷ ମସଲା ଢାଳିଦେଲି ଦେଖନ୍ତୁ। ଆଉ ପାଣି ଟିକେ ଦେବି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବି, ତାପରେ ସିଝିବ। ପିଲାମାନଙ୍କୁ ଖୁଆଇ ସାରିଲିଣି। ଏବେ ହେଇଗଲାଣି ଦିନ ମାନେ 2ଟା ବାଜିଗଲାଣି। ପିଲାମାନେ ଖାଇସାରିଛନ୍ତି। ଗୋଟେ ପାଖାପାଖି ତାଙ୍କୁ ଖୁଆଇଲି, ତାପରେ ଆସିକି ଛାତ ଉପରେ ହିଁ ଖୁଆଇଲି, ଆଉ ଆସିକି ରୋଷେଇ କରୁଛି। ତ ଏମିତି ଦେଖନ୍ତୁ, ସାଧା ସାଧା ରୋଷେଇ। ତ ଏଇଠି ଦେଖନ୍ତୁ ମୋର ଆଜିକାର ଖାଇବା। ଆଉ ଟମାଟୋ ପୋଡ଼ିଥିଲି। ଆଉ ଏଇଟା ହେଉଛି ଆଳୁର ଆଜି ବେଶୀ ଆଇଟମ୍ ବନିଛି। ଏଇଟା ହେଉଛି ମାନେ ଆଳୁ ପୋସ୍ତ ଡାଲି, ଆଉ ଏଇଟା ହେଉଛି ସଜନା ଛୁଇଁ ଆଳୁ ମାନେ ସୋରିଷ ମସଲା ଦେଇକି ଆଳୁ ଚକଟା ଭାତ। ହଁ, ଦିଦିକୁ ଡାକି ଆଣିବୁ, ଯା ଯା। ଆଜିର ଖାଇବା ଟିକେ ଆସନ୍ତୁ ସାଙ୍ଗମାନେ, ମିଶିକି ଖାଇବା। କାହାର କାହାର ଏଇ ଖାଇବା ଭିତରୁ କୋଉଟା ବେଶୀ ପସନ୍ଦ କମେଣ୍ଟ କରିକି ଜଣାଇବେ। ଆଉ ଆସିଯାଆନ୍ତୁ ସାଙ୍ଗ ହେଇକି ଖାଇବା। ରୁମ୍ ଭିତରେ ନା ବହୁତ ଶୀତ ହେଉଛି, ତ ଦେଖନ୍ତୁ ସେଥିପାଇଁ ହିଟର ଲଗେଇକି ମୁଁ ଏବେ ବସିଛି। ଏଠି ଭିଡ଼ିଓ ଏଡ଼ିଟିଂ କରିବି ଆଉ ଦେଖିବା ଯଦି ନେଟ୍ ଚାଲିବ ତ ଆପଣମାନଙ୍କ ଭିଡ଼ିଓ କିଛିଟା ରହିଯାଇଛି, ମାନେ କିଛି ଜଣଙ୍କର ଦେଖିଥିଲି ଛାତ ଉପରେ, ଆଉ କିଛି ଜଣଙ୍କର ରହିଯାଇଛି, ତ ମୁଁ ତାଙ୍କର ରିପ୍ଲାଏ ଦେବି ଆଉ ମଧ୍ୟ ଭିଡ଼ିଓ ଦେଖିବି। ତ ଦେଖନ୍ତୁ, ବହୁତ ଶୀତ ହେଉଛି। ଛୁଆମାନେ ଶୋଇପଡ଼ିଲେ, ପିଲାମାନେ କାନ୍ଦି କାନ୍ଦି, ମାନେ ବଡ଼ ଝିଅ ବହୁତ କାନ୍ଦିଲା, ତାପରେ ଶୋଇଛି। ଆଉ ହିଟର ଲଗେଇଛି, ଏବେ ଲାଇଟ୍ ଅଛି ସେଥିପାଇଁ ହିଟର ଲଗେଇଛି। ତ ଆଜିକାର ବ୍ଲଗ୍ଟି ଏତିକିରେ ରଖୁଛି। ବାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି।